ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ପନିର ପରଟା ଆଉ ତା ସହିତ ଟମାଟୋ ଚଟଣି। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଟମାଟୋ ଚଟଣି ବନେଇବା। ସେଥିପାଇଁ ଆମେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ନେଇଯିବା। ସେଥିରେ ଆମେ ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଯିବା, ତାକୁ ଏଇଭଳି ଭାବରେ କାଟି ନେବା, ଜଲ୍ଦି ସିଝିବା ପାଇଁ ଟମାଟୋ। ଏହା ସହିତ ଏଥିରେ ଆମେ ଆଡ଼୍ କରିଦେବା 4ରୁ 5ଟି ଶୁଖିଲା ଲଙ୍କା ଆଉ ଏହାକୁ ଢାଙ୍କି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିକି ଏହାକୁ ଆମେ ଢାଙ୍କିବା। 2ରୁ 3 ମିନିଟ୍ ଢାଙ୍କିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଟମାଟୋର ଚୋପାକୁ ଆମେ ବାହାର କରିଦେବା ଆଉ ଏ ସିଝା ଶୁଖିଲା ଲଙ୍କାରୁ ମଞ୍ଜି ବାହାର କରିଦେବା। ଲଙ୍କାରୁ ମଞ୍ଜି ବାହାର କରିଦେଲେ ଆମକୁ ରାଗ କମ୍ ରହିବ। ଯଦି ଆପଣଙ୍କୁ ରାଗ ଅଧିକ ଦରକାର, ତାହେଲେ ମଞ୍ଜି ସହିତ ଆପଣ ଏହାକୁ ବାଟି ନେଇପାରିବେ। ସରି, ବାଟିଲା ବେଳେ ମୁଁ ଲୁଣ ଆଡ଼୍ କଲି, ଆପଣଙ୍କୁ ଦେଖାଇବାକୁ ଭୁଲିଗଲି। ଏବେ ଏହାପରେ ଆମେ ଚଟଣିକୁ ତଡ଼କା ଦେବା। ସେଥିପାଇଁ ଆମେ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ଗୋଟେ ତଡ଼କା ପ୍ୟାନ୍ ରଖିନେବା। ସେଥିରେ ଆମେ ଗୋଟେ ଚାମଚ କୁକିଂ ତେଲ ଦେବା, 1/4 ଚାମଚ ଫୁଟଣ ଆଡ଼୍ କରିଦେବା, 2 ପିଞ୍ଚର ହେଙ୍ଗୁ ଦେଇଦେବା, କିଛି ଭେରସୁଙ୍ଗା ପତ୍ର ପକାଇକି ଏହାକୁ ଆମେ ମିକ୍ସ କରି ନେବା ଲୋ ଫ୍ଲେମ୍ରେ। ଏବେ ଏହି ତଡ଼କାକୁ ଚଟଣିରେ ଆମେ ଆଡ଼୍ କରିଦେବା। ଚଟଣି ଏବେ ଆମର ରେଡ଼ି। ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ପରଟା ପାଇଁ ଅଟା ଚକଟି ନେବା। ପ୍ରଥମେ ଆମେ ଗୋଟେ ଗହରିଆ ପାତ୍ର ନେଇଯିବା। ସେଥିରେ ଆମେ 4 କପ୍ ଅଟା ନେଇଯିବା। ଏଇ କପ୍ରେ ମୁଁ 4 କପ୍ ଅଟା ନେଇଛି। ଅଟାରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ ବା 1/4 ଚାମଚ ଲୁଣ ଏଥିରେ ଆଡ଼୍ କରିଦେବା। ଗୋଟେ ବଡ଼ ଚାମଚ ଗୁଆ ଘିଅ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଅଟା ସହିତ ଘିଅ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଧୀରେ ଧୀରେ ପାଣି ଆଡ଼୍ କରିକି ଅଟାକୁ ଆମେ ଚକଟି ନେବା। ଆପଣ ଯେମିତି ରୁଟି କଲାବେଳେ ଅଟା ଚକଟନ୍ତି, ଠିକ୍ ସେଇଭଳି ଭାବରେ ଏହାକୁ ଚକଟି ନେବେ। ପରଟା ବନେଇବା ପାଇଁ ଅଟାର ଡୋ ଏବେ ଆମର ରେଡ଼ି। ଏବେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କି ନେବା। ଏହି ସମୟ ଭିତରେ ଆମେ ପନିର ମିକ୍ସଚର ରେଡ଼ି କରିନେବା। ଗୋଟେ ବଡ଼ ଗହରିଆ ପାତ୍ର ନେଇଯିବା। ସେଥିରେ ଆମେ ଗୋଟେ ବଡ଼ କପ୍ ପନିର ଦେଇଦେବା। ଏଇ ଛେନାକୁ ମୁଁ ଘରେ ତିଆରି କରିଛି। ଆପଣ ଚାହିଁଲେ ବାହାରେ ମିଳୁଥିବା ପନିର ଆଣିକି ତାକୁ ଗ୍ରେଟ୍ କରି ନେଇପାରିବେ। ଗୋଟେ ବଡ଼ ସାଇଜ୍ର ସିଝା ଆଳୁର ଚୋପା ବାହାର କରିକି ତାକୁ ଆମେ ଚକଟି ନେବା ଆଉ ଏଥିରେ ଆଡ଼୍ କରିଦେବା। କିଛି କଟାଯାଇଥିବା ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇ ନେବା। ଗୋଟେ ବଡ଼ ଚାମଚ ଅଦା ଛେଚା ଏଥିରେ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଏଥିରେ ଆଡ଼୍ କରିଦେବା। 1/3 ଚାମଚ ଗୋଲମରିଚ ପାଉଡ଼ର ଏଥିରେ ଆଡ଼୍ କରିବା। 1/3 ଚାମଚ ଜିରା ପାଉଡ଼ର ଏଥିରେ ଆଡ଼୍ କରିବା। 2 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିଦେବା, ଯାହାଦ୍ୱାରା କି ଏହାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ହାଫ୍ ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଏଥିରେ ଆଡ଼୍ କରିଦେବା। ହାଫ୍ ଚାମଚ ଘର ତିଆରି ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିକି ଏହାକୁ ଭଲ ଭାବରେ ଆମେ ଚକଟି ନେବା। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋରି କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ସବୁ ପନିର ଆଉ ଆଳୁର ମିକ୍ସଚରକୁ ଆମେ ଏଇଭଳି ଭାବରେ ଗୋଲ ଗୋଲ କରିନେବା। ମିକ୍ସଚର ଏବେ ଆମର ରେଡ଼ି। ଏହାକୁ ଗୋଟିଏ ସାଇଡ଼ରେ ରଖିନେବା। ଅଟାକୁ ଆମେ ଢାଙ୍କି ରଖିଥିଲେ, ଅଟା ଆମର ଅଲରେଡ଼ି ସଫ୍ଟ ହେଇଯାଇଛି। ଏବେ ଆଉ ଟିକେ ଆମେ ଏହାକୁ ଚକଟି ନେବା। ଏବେ ଏଇ ଅଟାକୁ ଆମେ ଡିଭାଇଡ଼ କରିଦେବା। ସବୁ ଅଟାକୁ ଆମେ ଗୋଲ ଗୋଲ ସେପ୍ରେ ବନେଇ ନେବା। ସବୁ ଅଟାକୁ ଆମେ ଏକାଥରେ ଗୋଲ ଗୋଲ ସେପ୍ରେ ବନେଇ ନେବା, ଯାହାଦ୍ୱାରା କି ଆମକୁ ଇଜି ହେବ ପରଟା ବନେଇବା ପାଇଁ। ଏବେ ଆମେ ପରଟା ବନେଇବା ପାଇଁ ଗୋଟେ ବେଲନା ଚକି ନେଇଯିବା। ସେଥିରେ ଆମେ କିଛି ଅଟା ଆଡ଼୍ କରିଦେବା। ଚକୁଡ଼ା ଯାଇଥିବା ଅଟାର ବଲ୍ ଗୋଟେ ଆଣିବା ଆଉ ତାକୁ ହାତ ସାହାଯ୍ୟରେ ଆମେ ଏଇଭଳି ଭାବରେ କରିନେବା। ମଝିରେ ଆମେ ପନିରର ମିକ୍ସଚରକୁ ଆଡ଼୍ କରିବା। ସେଥିପାଇଁ ଆମେ ଏଇଭଳି ଭାବରେ ଅଟାକୁ କରିନେବା। ଏହାକୁ ଆମେ ବେଶୀ ପତଳା ରଖିବା ନାହିଁ କି ବେଶୀ ମୋଟା ରଖିବା ନାହିଁ। ଯେମିତି ଆମର ମିକ୍ସଚରଟା ସବୁଆଡ଼େ ସମାନ ମାତ୍ରାରେ ରହିଯିବ, ସେଇଭଳି ଭାବରେ ଏହାକୁ ଆମେ ଗୋଲ ସେପ୍ରେ ବନେଇବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କରୁଛି, ଆପଣ ଠିକ୍ ଏଇଭଳି ଭାବରେ କରିନେବେ। ଏବେ ଏହାକୁ ଆମେ ବେଲି ନେବା। ଏହାକୁ ଆପଣ ଧୀରେ ଧୀରେ ବେଲିବେ। ଯେମିତି ରୁଟି ବେଲନ୍ତି, ଆମେ ସେଇଭଳି ଭାବରେ ଏହାକୁ ବେଲି ପାରିବା ନାହିଁ। ପନିରର ମିକ୍ସଚର ଆଡ଼୍ କଲା ପରେ ଏହା ଭିତରେ ଦେଇଥିବା ପନିରର ମିକ୍ସଚର ବାହାରିଯିବ। ସେଥିପାଇଁ ଏହାକୁ ଆମେ ଧୀରେ ଧୀରେ ବେଲିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଅଲରେଡ଼ି ମୁଁ ପ୍ୟାନ୍ ତତେଇ ନେଇଥିଲି। ମୁଁ ଏଇ ପ୍ୟାନ୍ରେ ତିଆରି କରୁଛି। ଆପଣ ଚାହିଁଲେ ଏହାକୁ ତାୱାରେ ବନେଇ ପାରିବେ।
ଏହାର ଉଭୟ ପଟକୁ ମୁଁ ସେକି ନେଲି। ଏହାପରେ ଏବେ ମୁଁ ଏଥିରେ ଘିଅ ଲଗାଇ ନେଉଛି। ଆପଣ ଚାହିଁଲେ ଏଇଠି ରିଫାଇନ୍ ଅଏଲ୍ ବି ଲଗାଇ ପାରିବେ। ଏହାର ଉଭୟ ପଟକୁ ଆମେ ଘିଅ ଲଗାଇ ନେବା, ଯାହାଦ୍ୱାରା କି ଏହାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଲୋ ଫ୍ଲେମ୍ରେ ପରଟାକୁ ଆମେ କୁକ୍ କରିବା। ଏହାର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏହାକୁ ଆମେ ବାହାର କରିଦେବା। ଏବେ ଆମର ଗୋଟିଏ ପରଟା ରେଡ଼ି ହେଇଗଲା। ଏଇଭଳି ଭାବରେ ବାକି ପରଟାକୁ ବି ମୁଁ ବନେଇ ନେବି। ଆପଣ ବି ଥରେ ଏଇଭଳି ଭାବରେ ତିଆରି କରନ୍ତୁ ପନିର ପରଟା, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଡିନର ହେଉ କି ବ୍ରେକଫାଷ୍ଟରେ ହେଉ ବା ସ୍କୁଲ ଟିଫିନ୍ ବକ୍ସ ହେଉ ବା ଅଫିସ୍ ଟିଫିନ୍ ବକ୍ସରେ ହେଉ, ଆପଣ ଏହାକୁ ବନେଇକି ଆରାମସେ ଦେଇପାରିବେ।